1995 ମସିହା ମେ ମାସ 18 ତାରିଖ ଦିନ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ଭାଟପଡ଼ା ପଞ୍ଚାୟତର ମଙ୍ଗରାଜପୁରରେ ସୂର୍ଯ୍ୟବଂଶୀ ସୂରଜଙ୍କ ଜନ୍ମ। ବାପା ଦିବଙ୍ଗତ ବିଷ୍ଣୁ ସେଠୀ ଥିଲେ ବିରୋଧୀ ଦଳର ଉପନେତା ତଥା ଘାସଫୁଲ ଏବଂ ସାଧନା ସାହିତ୍ୟ ଏକାଡେମୀର ପ୍ରତିଷ୍ଠାତା ସଭାପତି। ମା ଉର୍ମିଳା ପାଣିଗ୍ରାହୀ ହେଉଛନ୍ତି ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ତଥା ଧର୍ମପରାୟଣା। ସୂର୍ଯ୍ୟବଂଶୀ ସୂରଜ ଜଣେ ଉଚ୍ଚ ଶିକ୍ଷିତ। ସେ ଇଞ୍ଜିନିୟରିଂ ଡିଗ୍ରୀ ଲାଭ କରିବା ସହ ଏଲ୍ଏଲ୍ବି ହାସଲ କରିଛନ୍ତି। ପରେ ପରେ ସେ ବାଙ୍ଗାଲୋରସ୍ଥିତ ଟିସିଏସ୍ କରି ଧାମରା ଆଦାନୀର ଜଣେ ଯୁବ ଇଞ୍ଜିନିୟର ଭାବେ ଦକ୍ଷତାର ସହ କାର୍ଯ୍ୟ କରିଛନ୍ତି। 2010ରୁ ବିଜେପିର IT ସେଲ୍ରେ କାର୍ଯ୍ୟ କରିଛନ୍ତି। 2011ରୁ 2013 ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାର ବିଭିନ୍ନ କଲେଜରେ ଏବିଭିପିର ନିର୍ବାଚନ ପରିଚାଳନା କରିଛନ୍ତି। 2014ରେ ସେ କ୍ୟାମ୍ପସ୍ ଆମ୍ବାସେଡର କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟର ମୁଖ୍ୟ ସଂଯୋଜକ ଥିଲେ। 2019 ନିର୍ବାଚନରେ ବିଜେପି ଯୁବ ମୋର୍ଚ୍ଚାର ପ୍ରଭାରୀ ଭାବେ ରହି ଓଡ଼ିଶା ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଥିଲେ। ବାପାଙ୍କ ଦେହାନ୍ତ ପରେ ତାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜ୍ୟ ରାଜନୀତିରେ ପାଦ ଦେଇ 2022 ଉପନିର୍ବାଚନରେ ଧାମନଗର ବିଧାୟକ ଭାବେ ବିଜୟୀ ହୋଇଥିଲେ। 2024 ସାଧାରଣ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ପରାସ୍ତ କରି ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 2024 ସାଧାରଣ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କୁ ପରାସ୍ତ କରି ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 8095 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂତନ ମନ୍ତ୍ରିମଣ୍ଡଳରେ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ ତାଙ୍କୁ ମିଳିଛି କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା ଓ ସଂସ୍କୃତି ସହ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ। ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ କହିଛନ୍ତି, କେବଳ ପଦ ନୁହେଁ, ଦାୟିତ୍ୱ ସହିତ ଆହ୍ୱାନ ମିଳିଛି। ଯୁବ ପ୍ରତିଭାଙ୍କ ସମସ୍ୟାର ସମାଧାନ ସହ ଓଡ଼ିଶାକୁ ବିଶ୍ୱର କ୍ରୀଡ଼ା ରାଜଧାନୀ କରିବାର ଆବଶ୍ୟକତା ରହିଛି। ଶାସ୍ତ୍ରୀୟ ମାନ୍ୟତା ପାଇଥିବା ଓଡ଼ିଆ ଭାଷାର ବିକାଶ କରିବା ସହ ଗୁଣାତ୍ମକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ସୂର୍ଯ୍ୟବଂଶୀ ସୂରଜଙ୍କୁ ଯେଉଁ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବେ ଗୁରୁତ୍ୱ ଦିଆଯାଇଛି, ତାକୁ ସେ ଠିକ୍ ଭାବେ ପରିଚାଳନା କରିପାରିବେ ବୋଲି ସହସ୍ର ପୁସ୍ତକର ସ୍ରଷ୍ଟା ତଥା ଓଡ଼ିଆ ଭାଷା ସାହିତ୍ୟ ବିଶାରଦ ପଣ୍ଡିତ ଦୈତାରୀ ମହାପାତ୍ର କହିଛନ୍ତି। Bureau report,